NEET UG result ପ୍ରକାଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ National Testing Agency NTA NEET UG 2024 ପରୀକ୍ଷାଫଳ ପ୍ରକାଶ କରିଛି। ସହରୱାରୀ ଏବଂ ସେଣ୍ଟରୱାରୀ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ଅପଲୋଡ୍ କରାଯାଇଛି। neet.ntaonline.inରେ ରେଜଲ୍ଟ ଉପଲବ୍ଧ ରହିଛି। ଜୁଲାଇ 20 ସୁଦ୍ଧା ଫଳାଫଳ ପ୍ରକାଶ ପାଇଁ ସୁପ୍ରିମକୋର୍ଟ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ। ସହର ଏବଂ ପରୀକ୍ଷା କେନ୍ଦ୍ର ୱାରୀ ସମସ୍ତ ପ୍ରାର୍ଥୀଙ୍କ ଜୁଲାଇ 20 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ରେଜଲ୍ଟ ଅପଲୋଡ୍ କରିବା ସହିତ ଛାତ୍ରଛାତ୍ରୀଙ୍କ ପରିଚୟ ଲୁଚାଇବାକୁ ଏହି ନିର୍ଦ୍ଦେଶରେ ଉଲ୍ଲେଖ ରହିଥିଲା। ନିଟ୍ ଅନିୟମିତତା ମାମଲାର ଶୁଣାଣି କରୁଥିବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଜାତୀୟ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଏହି ନିର୍ଦ୍ଦେଶ ଦେବା ସହିତ ସୋମବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କାଉନସେଲିଂ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି। ଜୁଲାଇ 24 ତାରିଖରୁ କାଉନସେଲିଂ ଆରମ୍ଭ ହେବ ବୋଲି ସଲିସିଟର ଜେନେରାଲ ଅଦାଲତକୁ ଅବଗତ କରାଇଥିଲେ। ସେହିଭଳି ପରୀକ୍ଷା କେନ୍ଦ୍ର ବଦଳାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ଦେବାକୁ ଖଣ୍ଡପୀଠ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ।